ବିଜେଡି ଗଠନ ପରଠୁ କ୍ଷମତାରେ ରହିଥିଲା। ପ୍ରଥମ ଥର ପାଇଁ ବିଜେଡିକୁ କ୍ଷମତାଚ୍ୟୁତ କଲେ ଜନତା। ଲୋକସଭାରେ ଦଳର ପ୍ରତିନିଧିତ୍ୱ ରହିଲାନି। ବିଧାନସଭାରେ ବି ଶାସକରୁ ବିରୋଧୀ ଦଳ ହୋଇଛି ବିଜେଡି। ଦଳ ଗଠନ ପରଠୁ ସବୁଠୁ କଠିନ ସମୟ ଦେଇ ଗତି କରୁଛି ବିଜେଡି। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ? କେମିତି ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେବ ବିଜେଡି? କେମିତି ପୁଣି ଦଳ ଲୋକପ୍ରିୟ ହେବ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ପଦକ୍ଷେପ ନେବେ? ବିରୋଧୀ ଦଳ ଭୂମିକାରେ ବିଜେଡି। 24 ବର୍ଷରୁ ଅଧିକ ସମୟ ଧରି ଶାସନ କ୍ଷମତାରେ ରହିଥିବା ବିଜେଡି ଏଥର ବିରୋଧୀ ଦଳ ଭୂମିକାରେ। ପ୍ରଥମ ଥର ପାଇଁ ଦଳ କ୍ଷମତାରୁ ବାହାରେ। ତେଣୁ ମଜବୁତ ବିରୋଧୀ ଦଳ ଭାବେ କିପରି ନିଜକୁ ଗଢ଼ିବ, ସେ ନେଇ ପଦକ୍ଷେପ ନେଇପାରନ୍ତି ନବୀନ। ନିଜେ ବିରୋଧୀ ଦଳ ନେତା ହେବା ସହ ଜଣେ ବରିଷ୍ଠ ନେତାଙ୍କୁ ବିଧାନସଭାରେ ଦାୟିତ୍ୱ ଦେଇପାରନ୍ତି। ଶାସକ ଭାବେ ବର୍ଷ ବର୍ଷ ଧରି ଲୋକଙ୍କ ପାଇଁ ବିକାଶମୂଳକ ଯୋଜନା କରିଥିବା ବିଜେଡି ଏଥର ଲୋକଙ୍କ ସମସ୍ୟା ଉଠାଇ ବିଜେପି ସରକାରଙ୍କୁ ଘେରିବ। ଲୋକଙ୍କ ସହ ଆହୁରି ଯୋଡ଼ି ହୋଇ ରହିବାକୁ ଉଦ୍ୟମ କରିବ। ଶାସକ ଭୂମିକାରେ ଦୀର୍ଘଦିନର ଅଭିଜ୍ଞତା ବିଜେଡି ପାଖରେ ରହିଛି। ଏହାକୁ ଆଧାର କରି ଶାସକ ବିଜେପିକୁ ପ୍ରଶ୍ନ କରିବା ସହ ଲୋକଙ୍କ ସ୍ୱର ହୋଇପାରିବ ବିଜେଡି। କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ତାଙ୍କ ଉତ୍ତରାଧିକାରୀ ବାଛିବେ ବୋଲି କହିଥିଲେ ନବୀନ ପଟ୍ଟନାୟକ। ରାଜ୍ୟବାସୀ ଉତ୍ତରାଧିକାରୀ ବାଛିବାର କୌଣସି ଉପାୟ ନାହିଁ। ତେଣୁ ନିଜେ ନବୀନ ନିଜର ତଥା ବିଜେଡିର ଉତ୍ତରାଧିକାରୀ ବାଛିପାରନ୍ତି। ଏବେ ପ୍ରଶ୍ନ, କିଏ ହୋଇପାରନ୍ତି ନବୀନଙ୍କ ଉତ୍ତରାଧିକାରୀ? ଭିକେ ପାଣ୍ଡିଆନ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ଭାବେ କିଛି ବର୍ଷ ହେଲା ଉଭୟ ଶାସନ ବ୍ୟବସ୍ଥା ଓ ଦଳୀୟ ନିଷ୍ପତ୍ତିରେ ହସ୍ତକ୍ଷେପ କରିଆସୁଥିଲେ। ତେବେ ଏହାକୁ ନେଇ ଜନ ଅସନ୍ତୋଷ ଏତେ ତୀବ୍ର ହେଲା ଯେ କ୍ଷମତାଚ୍ୟୁତ ହେଲା ବିଜେଡି। ତେଣୁ ପୁଣି ଭିକେ ପାଣ୍ଡିଆନ ଯଦି ବିଜେଡିରେ ଆଗଭଳି ନିଷ୍ପତ୍ତି ନିଅନ୍ତି, ତେବେ ଦଳ ଜନତାଙ୍କ ପାଖରେ ଆଦୌ ଗ୍ରହଣୀୟ ହେବ ନାହିଁ। ବିଜୁଙ୍କ ନାଁରେ ଗଠିତ ଦଳର ନେତୃତ୍ୱ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ତାଙ୍କ ପରିବାରରୁ କେହି ଓଡ଼ିଶା ଆସି ନେଇପାରନ୍ତି, କିମ୍ବା ଦଳ ଭିତରୁ ହିଁ କୌଣସି ବରିଷ୍ଠ ନେତାଙ୍କୁ ଉତ୍ତରାଧିକାରୀ କରିପାରନ୍ତି ନବୀନ। ଏଥର ନିର୍ବାଚନରେ ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ନେଇ ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ବହୁ ନେତା ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତେଣୁ ଦଳର ଉତ୍ତରାଧିକାରୀ ବାଛିପାରନ୍ତି ନବୀନ। କ'ଣ କରିବେ ପାଣ୍ଡିଆନ? ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନ ଏବେ କ'ଣ କରିବେ? ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଥିଲେ ପାଣ୍ଡିଆନ। ତେବେ ଫଳାଫଳ ଆସିବା ପରଠୁ ତାଙ୍କ ଦେଖା ମିଳୁନି। 2014 ପରଠୁ ବିଜେଡିରେ ପାଣ୍ଡିଆନଙ୍କ ଦବଦବା ବଢ଼ିଥିଲା। 2019ରେ ଟିକେଟ୍ ବଣ୍ଟନରେ ବି ତାଙ୍କର ବଡ଼ ଭୂମିକା ରହିଥିବା କୁହାଯାଇଥିଲା। ଚାକିରିରେ ଥାଇ ବି ସେ ବିଜେଡି ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳାଉଥିଲେ। ଚାକିରି ଛାଡ଼ି ସିଧାସଳଖ ବିଜେଡିର ନମ୍ବର 2 ସାଜିଲେ। ନବୀନଙ୍କ ପଞ୍ଚମ ପାଳି ସରକାରରେ ତାଙ୍କ ଆଧିପତ୍ୟ ଅହେତୁକ ଭାବେ ବଢ଼ିଥିଲା। 24 ନିର୍ବାଚନରେ ଟିକେଟ୍ ବାଣ୍ଟିବା ସହ ପ୍ରଚାରରେ ବି ପାଣ୍ଡିଆନ ଶୋ ହିଁ ଦେଖିବାକୁ ମିଳିଥିଲା। ତେବେ ପାଣ୍ଡିଆନଙ୍କ ହସ୍ତକ୍ଷେପ ବିଜେଡି ପରାଜୟର ସବୁଠୁ ବଡ଼ କାରଣ କୁହାଯାଉଥିବା ବେଳେ ଏବେ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘର ସଜାଡ଼ିବେ ନବୀନ। ବିଜେପିର ଓଡ଼ିଆ ଅସ୍ମିତା କାର୍ଡରେ ଧୂଳିସାତ ହୋଇଛି ବିଜେଡିର ଲୋକପ୍ରିୟତା। ତେଣୁ ପରାଜୟର କାରଣ ଖୋଜିବା ସହ ଘର ସଜାଡ଼ିବେ ନବୀନ। ଦଳର ସାଂଗଠନିକ ସ୍ତରରେ ଅଦଳବଦଳ ବି କରିପାରନ୍ତି। କେଉଁଠି ଭୁଲ ରହିଲା? କାହିଁକି ବିଜେଡି ପ୍ରାର୍ଥୀ ହାରିଲେ? କାହିଁକି ରାଜ୍ୟବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଲେନି? ତାର ଉତ୍ତର ଖୋଜିବା ସହ ଦଳର ସବୁ ସଦସ୍ୟଙ୍କୁ ଏକାଠି କରି ରଖିବା ନେଇ ପଦକ୍ଷେପ ନେଇପାରନ୍ତି ନବୀନ। ବିଜେଡିର ପରାଜୟ ସହ ଦଳ ଭାଙ୍ଗିବା ଆଶଙ୍କା ବି ରହିଛି। ରାଜନୈତିକ ସୁବିଧାବାଦ ଦୃଷ୍ଟିରୁ ବିଜେଡି ଛାଡ଼ି ଅନ୍ୟ ଦଳକୁ ଯାଇପାରନ୍ତି ଅନେକ ନେତା। ନିର୍ବାଚନ ହାରିଥିବା ବା ଲଢ଼ିନଥିବା ନେତା ସୁଯୋଗ ଦେଖି ଦଳବଦଳ କରିପାରନ୍ତି। ବିଜେପି, କଂଗ୍ରେସ ମଧ୍ୟ ସୁଯୋଗର ଫାଇଦା ଉଠାଇ ସେମାନଙ୍କ ଶକ୍ତି ବୃଦ୍ଧି ପାଇଁ ବିଜେଡି ନେତା ଓ କର୍ମୀଙ୍କୁ ଦଳକୁ ନେଇପାରନ୍ତି। ତେଣୁ ବିଜେଡି ପାଇଁ ଏବେ ସବୁଠାରୁ ଘଡ଼ିସନ୍ଧି ସମୟ। କଠିନ ସମୟକୁ ଦୃଢ଼ତାର ସହ ମୁକାବିଲା କରିବାକୁ ନବୀନ କେଉଁ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିଛି। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।